ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକଙ୍କ ପରେ ଦୁଇ ନକଲି ଅଧ୍ୟାପକ। ଏଟା ଦେଖନ୍ତୁ, ଏଇଟା ବଲାଙ୍ଗୀର ପାଟଣାଗଡ଼ରେ ଅଛି। ନକଲି ଶିକ୍ଷକ ଧରାପଡ଼ିଲେ, ମାମଲା ରୁଜୁ ହେଲା, ଜଣେ ଜେଲ୍ ଗଲେ। ଇତିମଧ୍ୟରେ ଜିଲ୍ଲାର ଚାରିଜଣ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ଶିକ୍ଷକ କେଳେଙ୍କାରୀ ମନରୁ ନ ଲିଭୁଣୁ ବଲାଙ୍ଗୀର ଜିଲ୍ଲାରେ ନକଲି ଅଧ୍ୟାପକ ପ୍ରସଙ୍ଗ ମୁଣ୍ଡ ଟେକିଛି। ପାଟଣାଗଡ଼ ଥାନା ଅନ୍ତର୍ଗତ ଯୋଗୀମୁଣ୍ଡାସ୍ଥିତ ରାଜେନ୍ଦ୍ର ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଦୁଇ ଅଧ୍ୟାପକ ନକଲି ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ଧରି ମୋଟା ଅଙ୍କର ଦରମା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ପରିଚାଳନା କମିଟି ସମ୍ପାଦକ ଅଶୋକ ତ୍ରିପାଠୀ ଗତବର୍ଷ ଜୁନ୍ 1ରେ ଅଭିଯୁକ୍ତ ଓଡ଼ିଆ ଅଧ୍ୟାପକ ଲିଙ୍ଗରାଜ ମେହେର ଓ ରାଜନୀତି ବିଜ୍ଞାନ ଅଧ୍ୟାପକ ନରେନ୍ଦ୍ର ନାଗଙ୍କ ବିରୁଦ୍ଧରେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଅଭିଯୁକ୍ତ ଅଧ୍ୟାପକ କୋର୍ଟରୁ ଜାମିନ ଆସିଥିଲା ବେଳେ ଉଚ୍ଚଶିକ୍ଷା ବିଭାଗ ସେମାନେ ନେଇଥିବା ଦରମା ଟଙ୍କା ଭରଣା କରିବାକୁ ମହାବିଦ୍ୟାଳୟର ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଦେଖନ୍ତୁ, ସେ ଯେଉଁ କେସ୍ଟି ହେଇଥିଲା, ସେଥିରେ କୋର୍ଟ ଅର୍ଡ଼ର ଦେଇଛି ଯେ ସେମାନେ ଟଙ୍କା ଫେରସ୍ତ କରିବା ପାଇଁ ଯେଉଁ ଦରମା ଟଙ୍କାଟି ହାତେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। କାହିଁକି ନା ଆପଣ ନକଲି ପ୍ରମାଣପତ୍ର ଦେବେ କାହିଁକି, ଏତେ ହୀନସ୍ତା ହେବେ କାହିଁକି? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପଦୋନ୍ନତି ନହେଲେ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଲେବୁଲ୍ 3କୁ ପ୍ରମୋସନ ପାଇଁ ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ପ୍ରଦାନ କରାଯାଇଛି। ସଂଘର ସଭାପତି ପ୍ରକାଶ ରଥ, ସଞ୍ଜୟ ଦାସ, ତ୍ରିପତି ଗୌଡ଼, ପଦ୍ମନ କୁମାର କୁଣ୍ଡୁ, ଶ୍ରୀନିବାସ ଚୌଧୁରୀ, ଅଶୋକ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଗୁଣୁପୁର ବିଓଙ୍କୁ ଭେଟି ଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଆସନ୍ତା 27 ତାରିଖ ସୁଦ୍ଧା ପ୍ରମୋସନ କାଉନସିଲ୍ ଚିଠି ପ୍ରକାଶ ନ ପାଇଲେ 28 ତାରିଖ ଠାରୁ ସାମୂହିକ ଧାରଣା ଦେବୁ ବୋଲି ଉଲ୍ଲେଖ ରହିଛି। ଏହା ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଉଲ୍ଲେଖ ରହିଛି। ଦେଖନ୍ତୁ, ପ୍ରମୋସନଟି ଏଠାରେ ଅଟକି ରହିଯାଇଛି। ତେଣୁ ତାହାର ବିରୁଦ୍ଧରେ ସମସ୍ତ ଶିକ୍ଷକ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି, କେବେ ହେବ ପଦୋନ୍ନତି? ଆଉ ଗୋଟିଏ କଥା ଏଠାରେ ପ୍ରଶ୍ନ ଆସୁଛି ଯେ ଯେଉଁ ଶିକ୍ଷକମାନେ ଶେଷ ପର୍ଯ୍ୟାୟରେ ଚାକିରିର ଅବସର ସମୟ ନେଉଛନ୍ତି, ସେମାନେ ପ୍ରମୋସନ୍ ପାଇଁ ଇଲିଜିବୁଲ୍ ଥିଲେ ମଧ୍ୟ ଏ ଯେଉଁ ପ୍ରମୋସନ୍ ବିଳମ୍ବ କରାଯାଉଛି, ଏଥିରେ ତାଙ୍କୁ ପ୍ରମୋସନ୍ ଦିଆଯିବ କି? ଏହା ଗୋଟେ ପ୍ରଶ୍ନବାଚୀ। କାହିଁକି ନା ଯଦି କୌଣସି ଶିକ୍ଷକ ପଦୋନ୍ନତି ପାଏ, ତାହେଲେ ସେ ଯେଉଁ ପଦୋନ୍ନତିଟି ପାଇବ, ସେଇ ଅନୁସାରେ ତା'ର ପେନସନ୍ଟି ଧାର୍ଯ୍ୟ କରାଯାଇଥାଏ। ତେଣୁ ତାହାକୁ ଲକ୍ଷ୍ୟ କଲେ ଏଠାରେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା ଯେ ପଦୋନ୍ନତି ସରକାର କ'ଣ ପାଇଁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏହା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନଙ୍କ ମନ ଭିତରେ ଆନ୍ଦୋଳନ କରିବ ଆଉ ଆନ୍ଦୋଳିତ ହେବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବଡ଼ ଧରଣର ବିସ୍ଫୋରଣ ହେବାର ଯଥେଷ୍ଟ ସମ୍ଭାବନା ପରିଲକ୍ଷିତ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ସ୍କିମ୍ ୱାର୍କର ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଅ। National Council for Teachers Education ଓ ସୁପ୍ରିମକୋର୍ଟଙ୍କ ଗତ 11 ତାରିଖରେ ରାୟ ଆଧାରରେ ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯେଉଁଥିରେ ଜୁନିୟର ଟିଚର୍ସ, ଯେଉଁଟାକି ସ୍କିମାଟିକ୍ ବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଜିଲ୍ଲା ପରିଷଦ ଅଧୀନରେ ଠିକା ନିଯୁକ୍ତି ପାଇବେ। କନିଷ୍ଠ ଶିକ୍ଷକମାନଙ୍କର ଜିଲ୍ଲା ପରିଷଦ ଅଧୀନରେ ଯୋଜନା ଭିତ୍ତିକ ବା ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାକୁ ଏଆଇଇଡିଓଏସ୍ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ପରିଷଦ ସଭାପତି ସୋମନାଥ ବେହେରା ଓ ସମ୍ପାଦକ ସିଦ୍ଧାର୍ଥ ରଥ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଗତବର୍ଷ ଅକ୍ଟୋବର 16ରେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ ହେଲା ବୋଲି ବିଜ୍ଞପ୍ତି ପ୍ରକାଶ କରି ପ୍ରଶଂସା ସାଉଁଟିଥିଲେ ସରକାର। ମାତ୍ର 10 ମାସ ନ ପୂରୁଣୁ ନୂତନ ଉପାୟରେ ରାଜ୍ୟରେ ଠିକା ନିଯୁକ୍ତି କରିବା ପାଇଁ ଯୋଜନା କରିଛନ୍ତି। ଏହା ନିଶ୍ଚିତ ବଡ଼ ଦୁର୍ଭାଗ୍ୟର କଥା। ସରକାର ଯେଉଁ ଡିପାର୍ଟମେଣ୍ଟଟି ରାଜ୍ୟକୁ ଆଗକୁ ନେବାରେ ସହାୟକ ହୁଏ, ଯେଉଁ ଡିପାର୍ଟମେଣ୍ଟଟି ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖେ, ଭଲ ସମାଜ ଗଠନ କରିବାରେ ସାହାଯ୍ୟ କରେ, ସରକାର ତା ପାଇଁ କାହିଁକି ଏଭଳି ମନୋବୃତ୍ତି ରଖୁଛନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଅଭିଭାବକ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଟିକେ ମନୋନିବେଶ କରିବା କଥା। ଏଭଳି ପରିସ୍ଥିତିରେ ଶିକ୍ଷକମାନେ ଆଜିକାଲିକା ଯେଉଁ ଦରଦାମ ଅଛି, ସେଥିମଧ୍ୟରେ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ପୂରଣ ନ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଏହି ସମୟରେ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ଯଦି ସ୍କିମ୍ ୱାର୍କର ହିସାବରେ ଦିଆଯାଏ, ତାହେଲେ ଯେଉଁ ଶିକ୍ଷକ ଏତେ ପ୍ରକାର ପରୀକ୍ଷା ଦେଇ ଆସି ଚାକିରିରେ ନିଜକୁ ଜୀବନ ଭରି ନିୟୋଜିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ ଆଉ ବୃତ୍ତି ବୋଲି ବାଛି ନେଇଥାଏ, ସେ ଯଦି ଦାରିଦ୍ର୍ୟ ସୀମାରେଖା ଭିତରେ ଯାଏ, ତାହେଲେ ଶିକ୍ଷା ବ୍ୟବସ୍ଥାର କିଭଳି ଉନ୍ନତି ହେବ, ତାହା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ହୋଇ ରହିଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିବ କିଏ? ଭୋଟ ପାଇଁ 20,000 କର୍ମୀଙ୍କୁ ବିଜୁ ଯୁବବାହିନୀ ତିଆରି କଲା ଭଳି ଠିକା ଶିକ୍ଷକ ଭାବେ ନିଯୁକ୍ତି ଦେବା ନିମନ୍ତେ ସରକାରଙ୍କ ଏ ନିଷ୍ପତ୍ତିକୁ ସବୁ ସ୍ତରରେ ବିରୋଧ ହେବା ଉଚିତ ନୁହେଁ କି? ଏହି ପ୍ରିଭିୟସ୍ ନ୍ୟୁଜ୍ରେ ମୁଁ ଯେଉଁ କହୁଥିଲି ଯେ ଏଥିରେ ସମସ୍ତ ଓଡ଼ିଶାବାସୀ ଯେଉଁ ଅଭିଭାବକମାନେ ଅଛନ୍ତି, ସେ ମଧ୍ୟ ଏଇ ଠିକା ନିଯୁକ୍ତିକୁ ବିରୋଧ କରିବା ପାଇଁ ଆଗେଇ ଆସନ୍ତୁ। କାରଣ ଆଜି ଯେଉଁ ଶିକ୍ଷକ ବନ୍ଧୁମାନେ ଖାଲି ଠିକା ନିଯୁକ୍ତି ବନ୍ଦ କରନ୍ତୁ, ରେଗୁଲାର ନିଯୁକ୍ତି ଦିଅନ୍ତୁ ଆଜି ନାରା ଦେଉଛନ୍ତି, ତାହା ଆସନ୍ତାକାଲି ମଧ୍ୟ ଆପଣମାନଙ୍କର ପିଲା ମଧ୍ୟ ଏହି ଶିକ୍ଷକ ବୃତ୍ତି କରିବା ପାଇଁ ଆଗେଇ ଆସିବେ। ଯଦି ଆଜିଠାରୁ ଆପଣ ଏଇ ବିରୋଧ ନ କରିବେ ଏଇ ଦାବିକୁ, ତାହେଲେ ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଏଥିରେ ଆଗେଇ ଆସନ୍ତୁ। ଶିକ୍ଷକ ସ୍ୱର ସହିତ ସମାଜରେ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ, ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରନ୍ତୁ। କାହିଁକି ନା ଆଗାମୀ ଭବିଷ୍ୟତ ଗଢ଼ନ୍ତି ଶିକ୍ଷକ ସମାଜ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଏଠାରେ 26/8/2023ରେ ଏହି ପତ୍ରଟି ଆସିଛି। ଏଠାରେ 162 F 2023 reference number ଅଛି। ସାଙ୍ଗଠନିକ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ରିଖ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା, ଓସେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଓ ପ୍ରାଥମିକ ଶିକ୍ଷକଙ୍କର ସମସ୍ତ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯଥା ଯେଉଁ ତିନି ଦଫା ଦାବି ଅଛି, ସେଇ ଦାବି ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଥିଲା। ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ 4 ଓ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟଙ୍କୁ ପରାମର୍ଶ ଦେଇଥିଲେ। ଦୁଇରେ ଅଛି, ପ୍ରାଥମିକ ଶିକ୍ଷକଙ୍କ ଠିକା ଅବଧି 6 ବର୍ଷ 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେରେ ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନର ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଠାରେ ଦେଖନ୍ତୁ, ଏ ଯେଉଁ AUPTFର ସଂଗଠନ ଏଠାରେ ଦୃଢ଼ ପ୍ରତିବାଦ କରିଛି। ଯଦି ସରକାର କଥା ନ ଶୁଣନ୍ତି, ଆମ ଦାବି ଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ 27/8/2023 ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ହେବ, 30/8/2023ରେ ବ୍ଲକ ଷ୍ଟିଅରିଂ କମିଟି ବୈଠକ ହେବ ଓ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ ହେବ। 31/8/2023ରେ ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 30/9/2023ରେ ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ଓ ସମ୍ପାଦକ ରାଜ୍ୟସ୍ତରୀୟ ବୈଠକ ହେବ।
8 ତାରିଖ 9 2023 ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ତେଣୁ ଆସନ୍ତା 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ, ଯାହାକି ଆଗରୁ ନିର୍ଦ୍ଧାରିତ ଥିବା ପରିବର୍ତ୍ତନ ସମୟ ପରେ ଏଠାରେ ନୂତନ ସମୟ ଆସିଛି।